କହୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ମୋତେ ଛୁଅନି, ନମସ୍କାର କଲେ ଦୂରେଇ ଯାଉଛନ୍ତି। ଆଉ ସ୍କୁଲକୁ ସବୁଦିନ ଲେଟ୍ରେ ଆସନ୍ତି ଆଉ ଶୀଘ୍ର ପଳାନ୍ତି। ଆହୁରି ମଧ୍ୟ କୁଆଡ଼େ ଦିଦି ପଢ଼େଇବା ଛାଡ଼ି ଆଗ ମୋବାଇଲରେ ବ୍ୟସ୍ତ ରୁହନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ। ତେବେ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟ ପରି ପବିତ୍ର ସ୍ଥାନରେ ଆଜି ବି ଏଭଳି ହୀନ ମାନସିକତା ଦେଖିବାକୁ ମିଳୁଛି, ଯେଉଁଠି ସରକାର କହିଛନ୍ତି ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, କିନ୍ତୁ ଏଠି ଛୁଆଁ ଅଛୁଆଁର ଭେଦଭାବ ଦେଖିବାକୁ ମିଳିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନ ନୂଆଗାଁ ସରକାରୀ ଉଚ୍ଚ ଛାତ୍ରଛାତ୍ରୀ ଅଭିଭାବକମାନେ ପ୍ରତିବାଦ କରିଛନ୍ତି ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ। ଏପଟେ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସ୍କୁଲକୁ ଲେଟ୍ରେ ଆସୁଥିବା ମାନିବା ସହିତ ମୁଁ ପିଲାଙ୍କୁ ଏଭଳି ବ୍ୟବହାର କରିନଥିବାକୁ ପୁରାପୁରି ଖଣ୍ଡନ କରିଛନ୍ତି। ଆଉ ମୋ ବିରୋଧରେ ଷଡ଼ଯନ୍ତ୍ର ହେଉଥିବା କହିଛନ୍ତି ଶିକ୍ଷୟିତ୍ରୀ ଜଣକ।
ଷ୍ଟୁଡେଣ୍ଟସ୍ ମାନେ ନମସ୍କାର କଲେ ଦିଦି ଦୁରିଆ ଯାଉଛନ୍। ଆର୍ ଏକ ତ ଲେଟ୍ ନାଇଁ ସ୍କୁଲକେ ଆସୁଛନ୍, 11, 11:30 ବଜେ ଆସୁଛନ୍। ହେଲେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ 10 ବଜେ ସ୍କୁଲ ଖୁଲସି ବୋଲିକରି। ତ ଦିଦି ଆସୁଛନ୍ 11:30 ବଜେ, ଆଉ ପଢ଼ାବାର ଅପେକ୍ଷା ମୋବାଇଲ ନେ ବେଶୀ ଧ୍ୟାନ ଦଉଛନ୍। ଛୁଆମାନଙ୍କର ସାଙ୍ଗେ କାର୍ ସାଙ୍ଗେ ଛିଁ ହେବାର୍ ଲାଗି ମନା କରୁଛନ୍, ବାରଣ କରୁଛନ୍, ଛୁଆଛୁତ ଭେଦଭାବ ରଖି। ତ ଆଘ ଲୋକମାନେ ଅଶିକ୍ଷିତ ଥିଲେ, ଦୁରିଆ ଦୁରିଆ ରହୁଥିଲେ। ଏବେ ଦେଖୁନ୍, ଶିକ୍ଷିତ ହେଇକରି ଜଣେ ଶିକ୍ଷକ ନିଜ ଛାତ୍ରଛାତ୍ରୀ ଦୁରିଆ ରହିବାର ଲାଗି କେତେ ଦୂର ବଡ଼ କଥା ହେ। ତ ହଁ ଆଜ୍ଞା, ଆସୁନ୍, ମୁଇଁ ଆପଣମାନଙ୍କୁ ନେଇ ଆସିଛେ ଗୋଟେ ନୂଆ ଭିଡ଼ିଓ, ଯେନ୍ଟାକି ଆମର ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହଉଛେ, ବେଶୀ ଚର୍ଚ୍ଚା ଚାଲିଛେ। ତ ଏଇ ଜିନିଷଟା ହେଇଛେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ନୂଆଗାଁ ହାଇସ୍କୁଲ ଗୁଟକେ। ତ ଆସୁନ୍, ସେନେ ଛୁଆ ପିଲାମାନେ ଷ୍ଟ୍ରାଇକ୍ କରିଦେଇଛନ୍। ତ ଚାଲୁନ୍, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦଉଁ।
আমার ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। আমার ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ପୁଷ୍ପାଞ୍ଜଳି ଦିଦି ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ।
ତ ଆଜ୍ଞା, ଆମର ଦାବି ପୂରଣ ହଉ, ପୂରଣ ହଉ, ପୁଷ୍ପା ଦିଦି ସ୍କୁଲରୁ ବାହାରି ଯାଆନ୍ତୁ ବୋଇଲେ ସେ ଦିଦିଙ୍କର ନାଁ ହଉଛି ପୁଷ୍ପା ରାଣୀ ପଣ୍ଡା। ତ ଦିଦି ସେ ପିଲାମାନଙ୍କର ସାଙ୍ଗେ ମେଲଜୋଲ ଟିକେ ଭଲ୍ ନାଇଁ ହଉଥିବା, ଦିଦିଙ୍କର ତାଙ୍କର ପ୍ରତି କିଛି ସ୍ନେହ ମମତା ନାଇଁ ଥିବା ପିଲାଙ୍କର ଉପରେ। ତ ପିଲାମାନେ ସେ ହିସାବରେ ଷ୍ଟ୍ରାଇକ୍ କରୁଛନ୍, ଗେଟ୍ ମଝାନେ ଆସିକରି ଗେଟ୍କେ ବନ୍ଦ କରିଦେଇଛନ୍ ଆର୍ ସ୍କୁଲକେ କିଏ ନାଇଁ ଯିବାର। ଦେଖୁନ୍ ତ କେତେ ପ୍ରକାର ଅତ୍ୟାଚାର ଚାଲିଥିବା ସେ ଛୁଆମାନଙ୍କର ଉପରେ। ଦିଦି ଲେଟ୍ରେ ଆଏସନ୍ ସ୍କୁଲକେ ଆର୍ ଜଲ୍ଦି ପଲେଇ ଯାଏସନ୍, ପଢ଼ାବାର ଅପେକ୍ଷା ମୋବାଇଲରେ ବେଶୀ ଧ୍ୟାନ ଦଉଛନ୍। ତ ଗାଁର ଲୋକ କାଣା କଲେ, ଗାଁର ଲୋକ ସବୁ ସ୍କୁଲକେ ବନ୍ଦ କରିଦେଲେ, ଗେଟ୍କେ ବନ୍ଦ କରି କରି ଏମାନେ କମ୍ପ୍ଲେନ୍ କରୁଛନ୍ ବୋଲେ ଏମାନେ ଧାରଣା ବସେଇଛନ୍ ସେ ଛୁଆ ପିଲାମାନକେ। ନିୟମ ଦୃଷ୍ଟି ଦେଖିଲେ ବହୁତ ଖରାପ ହଉଛେ ଏଇଟା। ତ ଆଗକେ ଭିଡ଼ିଓ କାଣା ଅଛି, ଚାଲୁନ୍ ଦେଖମା।
ଅଷ୍ଟମ।
ସ୍କୁଲ ନା?
ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ।
କଣ
ଆମ ଦିଦି ଟୋଟାଲ ପାଠ ପଢେଇବେ ନା, ଖାଲି ବିଜ୍ଞାନ ବହି କହିବେ ଦିଅ, ସେ ବସିକି ମୋବାଇଲ ଖେଞ୍ଚିବେ। ତାପରେ ଦିଦି ଆସିବେ, କହିବେ।
ହଁ ଆଜ୍ଞା, ଦିଦି ପାଠ ପଢ଼ାବାର ନାଇଁ କମଜୋର, ପାଠ ପଢ଼ାପଢ଼ି କିଛି ନାଇଁ। ବିଜ୍ଞାନ ବହି ଦିଅ କହୁଛନ୍, ତାପରେ ମୋବାଇଲ ନେ ଗେଞ୍ଜୁଛନ୍। ମୋବାଇଲ ନେ ହ୍ୱାଟ୍ସଅପ୍, ଫେସବୁକ୍ ସବୁ ତ ଅନଲାଇନ୍ ଚାଲିଛେ। ଆର୍ ଆପଣ କାଏଁଥି ଲାଗି ଟିଚର ହେଇଛନ୍? ଟିଚର ହେଇଛନ୍ ତ ପଢ଼ାବାର ଲାଗି ଆସିଛନ୍, ତ ସ୍କୁଲରେ ପଢ଼ନ୍ ନା ଦିଦି। ଘରେ ଥିଲା ବେଲେ ଫୋନ୍ ଦେଖୁନ୍, ମୋବାଇଲ ଗେଞ୍ଜୁନ୍। ଛୁଆମାନେ କମ୍ପ୍ଲେନ୍ କରୁଛନ୍, ଭଲ ଲାଗୁଛେ କେନ୍ଟା? ତ ଆଗେ କାଣା କହୁଛନ୍ ଭାଇ ଦେଖ।
ଛୁଇଁବେ ନା, ଯୋଉ ବେଞ୍ଚରେ ସେଦିନ ଆମେ ଚଢିଥିଲୁ ବୋଲିକି ଦିଦି କହିଲେ, ଆଉ ସେ ବେଞ୍ଚରେ ଆମେ ଥୋଇବୁ ନା ଖାତା, ତାଙ୍କ ପାଇଁ ନୂଆ ଚେୟାର ଆଣିବେ। ଆଉ ଇଏ ନୂଆ ସବୁବେଳେ ଚେୟାର ବଦଳେଇବେ। ଆସିବେ 11ଟା ବେଳେ ଆସିବେ।
ସବୁବେଳେ, ସବୁଦିନ?
ସବୁଦିନ ତାଙ୍କ ମନ ଇଚ୍ଛା ଆସିବେ।
ଆଜି କାହିଁ ଧାରଣାରେ କେତେ ଦିନ ପର୍ଯ୍ୟନ୍ତ ବସିବ? କଣ କେତେ ଦିନ ପର୍ଯ୍ୟନ୍ତ ବସିବ ଧାରଣା?
ଯେତେ ଦିନ ସେ ଦିଦି ନ ବାହାରିଲେ।
ଦେଖୁନ୍ ଆଜ୍ଞା, ସେ ଛୁଆମାନେ ବେଞ୍ଚରେ ଦିଦି ଆଜ୍ଞା ମାନେ ନେଇ ଆସିଲା ବେଳେ ସେ ଛୁଆମାନେ ଖେଲୁଥିଲେ, ବେଞ୍ଚରେ ଚଢ଼ି ଯାଇଥିଲେ। ତ ସେ ବେଞ୍ଚରେ ବି ସେ କାଣା ଲାଗଲା ଯେ ସେ ଦିଦି ସେ ବେଞ୍ଚକେ ହଟେଇ ଦିଅ, ନୂଆ ବେଞ୍ଚ ଆନ ବୋଲି କହୁଛନ୍। ବୋଇଲେ ଛୁଆ ପିଲାମାନେ କମ୍ପ୍ଲେନ୍ କରୁଛନ୍, ନିଜେ ବାଇଟ୍ ଦଉଛନ୍। ଦେଖୁନ୍ ମିଡ଼ିଆ ଆଗରେ। ଯେତେ ଥର ସେ ଛୁଆ ପିଲାମାନେ ଛିଆଁ ଛୁଇଁ କରୁଥିବେ ସେ ଚେୟାର ମାନକେ, ସେ ଚେୟାର ସବୁବେଲେ ବଦଲୁଥିବା। ଏଇଟା ଗୋଟେ କଥା କି ଆଜ୍ଞା? ପସିବଲ କଥା ଆଜ୍ଞା ଏଇଟା କହନ୍? ଛୁଆମାନେ କହୁଛନ୍, ଯେତେ ଦିନ ତକ୍ ସେ ମ୍ୟାଡ଼ାମ ନାଇଁ ବାହାରିବେ ଆମର ସ୍କୁଲ, ସେତେ ଦିନ ତକ୍ ଆମେ ଧାରଣା ବସମୁ, ବୋଇଲେ ଏମାନେ ଷ୍ଟ୍ରାଇକ୍ କରମୁ ବୋଲୁଛନ୍। ତ ଆସୁନ୍, ତାଙ୍କର ଗ୍ରାମବାସୀ ବି କାଣା କହୁଛନ୍, ସେମାନେ ଦୁଇ ପଦ କଥା କହୁଛନ୍, ବାଇଟ୍ ଦଉଛନ୍, ଚାଲୁନ୍।
ରବୀନ୍ଦ୍ର ଦାସ, ଘର କଳଦିଆ।
କଣ ହେଇଛି? ପିଲାମାନେ କାହିଁ ଆଜି?
ପିଲାମାନେ ଏଇଭଳି ସେ ଦିଦି ସବୁବେଳେ ପିଲାମାନଙ୍କୁ ଛୁଆଁ ତ ବାରୁଛନ୍ତି ଆଉ ପିଲାମାନଙ୍କୁ ନମସ୍କାର ପିଲାମାନେ କରିବାକୁ ଗଲାବେଳକୁ ଦିଦି ଦୂରେଇ ଯାଉଛନ୍ତି। ତା ଭିତରେ ବି ପିଲା ଦିଦି ଆସୁଛନ୍ତି 11:30 ବେଳେ ଆସୁଛନ୍ତି। ତା ଭିତରେ ଆମେ 5 ଥର ମାନେ ସରପଞ୍ଚଙ୍କୁ ଜଣେଇ ସାରିଲୁଣି, ଏମାନଙ୍କୁ ଗାର୍ଡ଼ିଆନକୁ ସମସ୍ତେ ମେମ୍ବର ଯେଉଁ ସ୍କୁଲରେ ଥିଲେ ସେମାନଙ୍କୁ ବି ଜଣାଇ ସାରିଲୁଣି। ସେମାନେ ଜଣାଇଲା ପରେ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି, କିଛି ବୁଝୁନାହାନ୍ତି। ତେଣୁ ଏଇଭଳି ପିଲା ସେ ପୁଷ୍ପା ଦିଦି ଯେ ସେ ପିଲାକୁ ଛୁଆଁତା ଅଛୁଆଁତା ବାରୁଛନ୍ତି, ସେ ଏଇଭଳି ଆମ ଏଇ ସମସ୍ୟା ଏଇଭଳି କରୁଛନ୍ତି। ତେଣୁ ଆମେ ସେଥିପାଇଁ ପିଲାମାନେ ଧାରଣାରେ ବସିଛନ୍ତି। ଆଉ
ସରକାର ତ କହୁଛନ୍ତି ସବେ ପଢନ୍ତୁ, ଏମିତି କରାଯାଉଛି?
ସବେ ପଢନ୍ତୁ, ସବେ। କାହିଁକି ଏଇ ସବୁ କାମ ସେ ପୁଷ୍ପାଞ୍ଜଳି ଦିଦି କରୁଛନ୍ତି ଆଉ।
କଣ ଦାବି କରିବେ?
ଦାବି କରିମୁ କଣ, ସିଏ ଏଠୁ ହଟିଯିବା ଦରକାର, ଟ୍ରାନ୍ସଫର।
ସବୁଦିନ ପିଲାମାନେ ବ୍ୟବହାର କରନ୍ତି?
ହଁ, ସବୁଦିନ ଏଇଭଳି ପିଲାକୁ ବ୍ୟବହାର କରନ୍ତି। ସବୁଦିନ ପିଲା ଯାଇକି ଆମ ଘରେ ଗାର୍ଡିଆନ ଆମକୁ ଜଣାନ୍ତି କି ଏଇଭଳି ଏଇଭଳି କରୁଛନ୍ତି ବୋଲି। ଆଉ ଆମେ ଆସିକି ସେମାନଙ୍କୁ ପଚାରୁଛୁ, ସେମାନଙ୍କୁ ସରପଞ୍ଚକୁ ଜଣାଇଛୁ, ସେମାନଙ୍କ ଷ୍ଟାଫକୁ ଜଣାଇଛୁ, ତାଙ୍କ ସମସ୍ତଙ୍କୁ ଆମେ ଜଣାଇଛୁ। ସେ ସ୍କୁଲରେ ଯେତେବେଳେ ମେମ୍ବର ଥିଲେ ସେମାନଙ୍କୁ ବି ମଧ୍ୟ ଜଣାଇଛୁ। ଜଣାଇଲା ଭିତରେ କୌଣସି ଲୋକ ଏ ଆଦେହରେ ଷ୍ଟେପ୍ ନେଇ ନାହାନ୍ତି ଆଜି ପର୍ଯ୍ୟନ୍ତ। କି ସ୍କୁଲକୁ ଆସନ୍ତି 11:30 ବେଳେ। ଆମେ ଡେଲି ରଖିଛୁ, ଏ ଭିଡ଼ିଓ କରିକି ରଖିଛୁ ବି, 11:30 ବେଳେ ସ୍କୁଲକୁ ଆସନ୍ତି। ହେଡମାଷ୍ଟରକୁ ଜଣାଇଲା ପରେ ହେଡମାଷ୍ଟର ବି ଆମକୁ କହିଛନ୍ତି ଯେ ଆମେ କ'ଣ କରିମୁ, ଏ କଥା ବି ମଧ୍ୟ ହେଡମାଷ୍ଟର କହିଛନ୍ତି।
ହଁ ଆଜ୍ଞା, ସରକାର କହିଥିଲେ ଛୁଆଁ ଅଛୁଆଁ, ଯେନ୍ଟାକି ସଭିଏଁ ପଢ଼ନ୍ତି ସଭିଏଁ ବଢ଼ନ୍ତୁ ବୋଲି ଯେନ୍ ସରକାର ନିୟମଟା କରିଥିଲେ, ଆଉ ସେ ହିସାବରେ ନେଇ ଚଳିକରି ଆଜ୍ଞା ଏନେ ଆମର ଦିଦି ମାନେ ତାଙ୍କ ଛୁଆ ଅଛୁତ ବୋଲିକରି ସେ ଭାବୁଛନ୍। ନମସ୍କାର କଲେ ବି ଦିଦି ଦୁରିଆ ଯାଉଛନ୍, ଟିକେ ଦୁରିଆ ନେ ରହିକରି କର।
ଶିବଶଙ୍କର ସାହୁ, ପୋଷ୍ଟ ନୂଆଗାଁ, ଅଷ୍ଟମ।
କଣ ହେଇଛି?
ଦିଦିଙ୍କୁ ନମସ୍କାର ହେଲା ବେଳେ ଦିଦି ତାଙ୍କୁ ଘୁଞ୍ଚି ଯାଆନ୍ତି। ଆଉ ତାପରେ ଗୋଟେ ଖଣ୍ଡ ଯିବେ ଖାଇବା ପାଇଁ, ଆସିବେ 3ଟା ଖଣ୍ଡରେ। ପୁଣି 10ଟାରୁ 11:30 ଭିତରେ ଆସିବେ ଯାଇକି, 10ଟା ସକାଳେ। ତାପରେ ବହି ଦେଲାକୁ ପଢେଇ ମୋବାଇଲ କଥା ସାରି ତାପରେ ପଢେଇବେ। ତା ଟ୍ୟୁବୱେଲ ଛୁଆଁ ଦେବେ ନା, ପାଣି କହିବେ ପିଏ ନା।
ଦିଦିଙ୍କ ନାଁ କଣ?
ପୁଷ୍ପା ଦିଦି।
କଣ ପଢାନ୍ତି?
ପୁଷ୍ପା ପଣ୍ଡା।
କଣ ପଢାନ୍ତି?
ଆଉ ବାଡେଇବା ନା, ବାଡି ପକେଇବେ।
ପଢାନ୍ତି କଣ?
ବିଜ୍ଞାନ।
ସବୁବେଳେ ଏମିତି ପଢାନ୍ତି?
ନା, ସବୁ ବିଜ୍ଞାନ। କେତେ ମୋବାଇଲ କଥା ହଉଥିବେ, ଯୋଉ ଓ ଇନ୍ ୱାନ୍ ଦେଇଦେବେ ଲେଖିବା ପାଇଁ, ଏତିକି। ହଁ।
Nilakantha Das, headmaster, Nuagaon senior basic school.
ସେ ପିଲା ଆଜି କୋଉ ଧାରଣାରେ ବସୁଛନ୍ତି, ଯିଏ ଅଛନ୍ତି ଆପଣଙ୍କ ଶିକ୍ଷକ ଅଛନ୍ତି ପୁଷ୍ପାଞ୍ଜଳି ପଣ୍ଡା, ମିସବିହେଭ ତାଙ୍କୁ କରୁଛନ୍ତି, ସବୁବେଳେ ଜାତି ଆଣ ନେଇ କହୁଛନ୍ତି, କଣ?
ସେ ଏବେକାର ଘଟଣା ନୁହଁ। ମୁଁ ଏସବୁ ଯୋଉ ଘଟଣା 6 ମାସ ତଳର କଥା।
ହଁ ଆଜ୍ଞା, ହେଟା ଆଜ୍ଞା କହିଛନ୍ ଯେ ଏଟା ବେକାର ଘଟଣା ନୁହଁ ବୋଲେ ପିଲା ଛୁଆମାନେ ଯେନ୍ଟା କହୁଛନ୍ ରାଇଟ୍ କଥା ଆଜ୍ଞା, ପୁରା ସମ୍ପୂର୍ଣ୍ଣ ସତ୍ କଥା କହିଦଉଛନ୍।
ମୁଁ ଯୋଉ ସମୟରେ ଘଟଣା ଘଟିଥିଲା, ମୁଁ ସେତେବେଳେ ବାଲିଆ ଟ୍ରେନିଂ ସ୍କୁଲ ଥିଲି। ମୁଁ ଯେତେବେଳେ କଥା ପାଇଲି, ଖବର ପାଇଲି, ମୁଁ ତା ପୁଷ୍ପାଞ୍ଜଳି ପଣ୍ଡାକୁ କହିଲି, ତା ବାପାକୁ କହିଲି। ସେ ଆସି କମ୍ପ୍ରମାଇଜ କରିକି ତାଙ୍କର ଭୁଲ ବାଟ ଏମିତି କହିନି ମୁଁ, ସେ କିନ୍ତୁ ପିଲା ଭୁଲ କହୁଛନ୍ତି, ଏଇଆ ତାର ଭର୍ସନ ଥିଲା। କିନ୍ତୁ ସେ କମ୍ପ୍ରମାଇଜ ସରିଯାଇଥିଲା, ଗଲା। ଏବେ ପୁଷ୍ପାଞ୍ଜଳି ପଣ୍ଡା ଆସୁଛନ୍ତି, ଟାଇମ ଟେବୁଲଟା ତାଙ୍କର ଏପଟ ସେପଟ କରୁଛନ୍ତି ସବୁବେଳେ। ଏଇଥିପାଇଁ ପିଲା ବସିନାହାନ୍ତି। ଆଚ୍ଛା, କାଳିଆ ବୋଲି ଯୋଉ ପିଲାଟି, ସେ ସବୁ କାମ କାଳିଆ।
କାଳିଆ।
କଣ କାଳିଆ ଭଲ ନା କଣ ମୁଁ ଜାଣିନି।
କଣ କିଛି ଅଛି ବୋଧେ ବସୁଛନ୍ତି କଣ ପାଇଁ?
ସିଏ ଆସି କାଲି ପହଞ୍ଚିଲା, ପହଞ୍ଚିକିରି ଯେ ଦିଦି କାହିଁ ଆସିନାହାନ୍ତି? ଆଉ ଜଣେ ଦିଦି ଆସିଲେ, ଆମେ 2 ଜଣ ତ କାଲି ଷ୍ଟାଫ, 8ଟା କ୍ଲାସ୍। ସେଠୁ ଏସବୁ କଥା ପଚାରିଲେ। ତାପରେ ମତେ କହିଲେ ତମେ ଲେଖିକି ଦିଅ। ମୁଁ କହିଲି, କଣ ମୁଁ ଲେଖିଦେବି? ତମେ ମତେ ଗୋଟେ ଲେଖି ଦଉନା।
ସେ ଅଭିଯୋଗ କରୁଛନ୍ତି ବାରମ୍ବାର ଆପଣଙ୍କୁ ଜଣେଇଛନ୍ତି ଏ
ଅଭିଯୋଗ, ହଁ, ନା, ମୌଖିକ କହିଛନ୍ତି ସବୁ। ମୁଁ ବି ସେ ଝିଅକୁ, ସେ ଯୋଉ ପୁଷ୍ପାଞ୍ଜଳି ଦିଦି, ମୁଁ ବାର ବାର ମୌଖିକ କହିଛି, ମୁଁ ମାରୁ।
ସେ କାଳେ ଲେଟରେ ବି ଆସନ୍ତି।
ହଁ, ଆସନ୍ତି, ସେଟା ସତ।
11ଟା ପରେ ଆସନ୍ତି।
11ଟା ପରେ ନୁହଁ।
ସରକାର ତ ଏ କହିଛନ୍ତି ସଭ୍ୟ ପଢନ୍ତୁ, ସଭ୍ୟ ପଢନ୍ତୁ, କାହିଁକି କିନ୍ତୁ ଜାତି ଆଣ ନେଇକି କହିବେ?
ନା, ଉଚିତ ନୁହଁ ମାନେ ମୁଁ ମନା କରିଥିଲି ତାଙ୍କୁ। ମୁଁ ସେ କଥା କହିଲି, ଏଇଟା ଉଚିତ ନୁହଁ, ଏଇଟା ଧର୍ତ୍ତବ୍ୟ ଅପରାଧ। ସେ ତାର ସେ କୋଉ ସମୟରେ ଗୋଟେ ହେଇଯାଇଛି। ଏ ତାକୁ ଏଇଟା ଏବେକାର ଇସ୍ୟୁ ସେଟା କହୁଛନ୍ତି, ସେଟା ଏବେକାର କେସ୍ ନୁହଁ। ସେ କୋଉଠି କେବେ ଆଜି ବା ସିଏ ବର୍ତ୍ତମାନ ଆଜି କାଲି କହିଲେ ଯେ ଆମେ ବିଓଙ୍କ ପାଖକୁ ଯାଇଥିଲେ, ବିଓ ତ ଦେଖା ହେଲେନି।
ଆଜି କାହିଁକି ଧାରଣାରେ ବସୁଛନ୍ତି?
କଣ ବିଓଙ୍କ ଠାରୁ ଫୋନ ଆଣିକି ବିଓ କାଲି ବିଓ ମୋତେ ଫୋନ କରିଥିଲେ, ଏବେ ବିଏସସି ମୋତେ ଫୋନ କରିଥିଲେ ତାରି ନମ୍ବର ପରେ। ସେ କହିଲେ ଯେ କଣ ସାର୍ ଘଟଣା? ମୁଁ କହିଲି ଏଇଭଳିଆ ଘଟଣା ହେଇଛି। ନା ସେ କଣ ସେୟା କରୁଛନ୍ତି? ମୁଁ କହିଲି, ହଁ, ସେ ଇରେଗୁଲାର ଟିକେ ପ୍ରାୟ ଏପଟ ସେପଟ ହୁଅନ୍ତି, ଆସନ୍ତିନି ପ୍ରାୟ ଠିକ ସମୟରେ, ଆସିପାରନ୍ତି ଏ କରନ୍ତି। ନା ଠିକ ଅଛି, ତାଙ୍କୁ କୁହନ୍ତୁ ସିଏ ଆମକୁ ଜଣାନ୍ତୁ, କିଏ ଅଭିଯୋଗ ଦିଅନ୍ତୁ। ଅଭିଯୋଗ ଦେଲେ ଆମେ କଣ ଚିନ୍ତା କରିବୁ, ଟ୍ରାନ୍ସଫର କରିବୁ, କଣ କରିବୁ, କଣ ଚିନ୍ତା କରିବୁ, ଏଇ ଘଟଣା ଆଉ କଣ।
ତ ଦେଖୁନ୍ ଆଜ୍ଞା, ଏତେ ଭୁଲ ଭଟକା ହେଇକରି କମ୍ପ୍ରମାଇଜ ହେଇଯାଇଥିଲା ପୁରା ଟୋଟାଲ। ଆର୍ ଏନ୍ତା ନାଇଁ କରେନା, ଏନ୍ତା ଭୁଲ ଆର୍ କେବେ ନାଇଁ ହୁଏ ନା। ଠିକ୍ ଟାଇମ୍ରେ ମୁଇଁ ସ୍କୁଲକେ ଆସ୍ମି ଆଉ ଠିକ୍ ଟାଇମ୍ରେ ପଢ଼ାମି ଆଉ ମୋବାଇଲ ଗେଞ୍ଜା ଗୁଞ୍ଜି ନାଇଁ କରେନା, ଆର୍ ପିଲା ଛୁଆମାନକେ ସୁନ୍ଦର ସ୍ନେହ ମମତା ଦେମି ବୋଲିକରି ସେ କହି କରି କମ୍ପ୍ରମାଇଜ କରିଦେଇଥିଲେ। ଫିର୍ ବି କମ୍ପ୍ରମାଇଜ ହେଲା ପରେ ଆର୍ ପାର୍ ଏଇଟା ସେ ଆରମ୍ଭ ହେଇଛନ୍। ବୋଲେ କିଛି ଯେନ୍ଟା କମ୍ପ୍ରମାଇଜ କରିଥିଲେ ସେଟା କିଛି ନାଇଁ ହେଲା, କିଛି ଫରକ ନାଇଁ ପଡ଼ଲେ। ଯେନ୍ତା ଥିଲେ ଆଗରୁ ସେନ୍ତା ଏକା ଅଛନ୍। ଯେନ୍ ଛୁଆଁଛୁତ ଭେଦଭାବ ଯେନ୍ଟା ରଖିଥିଲେ ସେଟା ଏବେ ତକ୍ ବି ଅଛି। ତା ଏତେ କର ଲାଗି ନାଇଁ ସେମାନେ ଷ୍ଟ୍ରାଇକ୍ କରସନ୍ ଗାଁ ବାଲେ। ତ ଏବେ ଚାଲୁନ୍ ଯିମା ମ୍ୟାଡ଼ାମଙ୍କର ପାଖେ, ମ୍ୟାଡ଼ାମ କାଣା କହୁଛନ୍ ଦେଖମା।
ପୁଷ୍ପାଞ୍ଜଳି ପଣ୍ଡା, ଆସିଷ୍ଟାଣ୍ଟ ଟିଚର, ନୂଆଗାଁ ସରକାରୀ ଉଚ୍ଚ ମୌଳିକ ବିଦ୍ୟାଳୟ।
ଆଜ୍ଞା, ସରକାର ନିୟମ କରୁଛନ୍ତି ସଭ୍ୟ ପଢନ୍ତୁ, ସଭ୍ୟ ପଢନ୍ତୁ, ଆପଣ କାଳେ ଜାତି ଆଣ ନେଇ ପିଲାମାନଙ୍କୁ କହୁଛନ୍ତି, ତେଣୁ ଆଜି ଧାରଣାରେ ବସୁଛନ୍ତି ପିଲାମାନେ।
ନାଇଁ, ନାଇଁ, ଜାତିଆଣ କଥା ଯୋଉଟା ଉଠଉଛନ୍ତି, ମୋ ବିରୁଦ୍ଧରେ ଯୋଉ ଅଭିଯୋଗ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିଭୂମି ୟାର ନାହିଁ କିଛି।
ଲେଟରେ ବି ମଧ୍ୟ ଆସୁଛନ୍ତି।
ବୁଆ ଗୋ!
अबे साले।
ତୁଇ ନାରୀ ଜାତିର କଳଙ୍କ ହଏ ଗୋ ମା, ସରି, ହଏ ଦିଦି, ଆପଣ କେ ଜଣେ ଲୋକ କେ ଏତେ ଲୋକ ଏଲିଗେସନ ଲଗାଲେନ, ଏତେ ଲୋକ ପିଲାମାନେ ଷ୍ଟ୍ରାଇକ୍ କଲେନ, ଗାଁ ସାରା ଲୋକ ଠିଆ ଉଠଲେ ନ, ଭିଡ଼ିଓ ବନାଲେ ନ, ଆପଣଙ୍କର ଭିଡ଼ିଓ ବନେଇଛନ୍, କେତେବେଳେ ତମେ ସ୍କୁଲକେ ଆସ। ତାପରେ ଛୁଆ ପିଲାମାନେ ଘରକେ ବି କହି ଯାଇଛନ୍ ଯେ ଦିଦି ଆମକେ ଜୁହାର, ଆମେ ଜୁହାର କଲେ ଦିଦି ଦୂରିଆ ଯାଏସନ୍, ଟେବୁଲ ଉପରେ ଠିଆ ଉଠଲେ, ସେ ବେଞ୍ଚରେ ଠିଆ ଉଠଲେ ସେ ବେଞ୍ଚକେ ହଟେଇ ଦିଅ, ତାକେ ମୁଇଁ ନେଇ ନୂଆ ଚେୟାର ଆଣ ବୋଲି କହୁଛ। ଦିଦି, ଏଇଟା ଛୁଆମାନେ ଠକୁଛନ୍ କେଁ? ଆଉ କାଣା କହୁଛନ୍?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଇଏ ମିଥ୍ୟାକୁ ସତ ପ୍ରମାଣ କଲା ଭଳିଆ ସତ୍ସାହସ ଆମ ପାଖରେ ବି ନାହିଁ, କାରଣ ଆମେ ତାଙ୍କ ପାଖରେ କଥା ବି କହିପାରୁନୁ।
ମିଥ୍ୟାକେ ସମ୍ପୂର୍ଣ୍ଣ ସତ କରବାର ଲାଗି ପ୍ରମାଣ କିଛି ନାଇଁନ। କେନ୍ତା ପ୍ରମାଣ? ପିଲା ଛୁଆ ତ କହୁଛନ୍।
ଆଉ ମୁଁ ଜଣେ ଶିକ୍ଷିତ ଏବଂ ସଚେତନ ନାଗରିକ ହିସାବରେ
ତୁଇ କେତେବେଳେ ଶିକ୍ଷିତ ହେଲୁ?
ଇଏ ଜାତିଆଣ ଭେଦଭାବର ମୁଁ ବିରୋଧ କରେ। ମୁଁ ଏ ପ୍ରକାର ବ୍ୟବହାର କେବେ, ମୁଁ ପିଲାମାନଙ୍କ ସହିତ ବହୁତ ଭଲ ବ୍ୟବହାର କରେ।
ହୟ ଦିଦି, ତମେ ଶିକ୍ଷିତ ଯଦି ହେତ ବୋଲେ ତ ଏତେ ଛୁଆଁ ଛୁତ ଭେଦଭାବ ନାଇଁ ରଖତ ନେ। ଏକ ତ ସ୍କୁଲ ହେ, ମା ସରସ୍ୱତୀଙ୍କର ମନ୍ଦିର ଏଟା, ତମେ କେନ୍ତା କରି ଛୁଆଁ ଛୁତ ଭେଦଭାବ କରୁଛ?
ଆଉ ଏଇ ଯୋଉ ଲେଟ୍ କଥା କହୁଛନ୍ତି, କୋଉ ଦିନ କାଁ ବା ଆମର କାମ ରହୁଛି କି ହେଉଛି, କୋଉ ଦିନ ଗୋଟେ କୋଉ ଦିନ କେମିତି ହେଇଥାଇପାରେ, ମୁଁ ସେଟାକୁ ଇଏ କରିପାରିବିନି। କିନ୍ତୁ ରେଗୁଲାର କଥାଟା ସମ୍ପୂର୍ଣ୍ଣ ମିଥ୍ୟା। ରେଗୁଲାର ଜଣେ
ପିଲା କଣ ମ୍ୟାଡାମ ଜଣେ ଭୁଲ କହିବ?
ନାଇଁ, ସିଏ ଯେତିକି ପିଲାଙ୍କୁ ସେଠି ବସେଇଛନ୍ତି, ସେମାନଙ୍କୁ ବିସ୍କୁଟ ପାଣି ଦେଇକିରି ସେମାନଙ୍କୁ ଟ୍ରେଣ୍ଡ କରାଯାଇଛି, ତାଲିମ ଦିଆଯାଇଛି ଏ ପ୍ରକାର କଥା କହିବା ପାଇଁ।
ଏବେ ମେନ୍ କଥାଟା ଜଣା ପଡିଲା। ପିଲା ଛୁଆ ମାନକେ ଠୋଲ ବାଟଲ କରି କରି, ଗେଟ୍ ବନ୍ଦ କରି କରି, ବିସ୍କୁଟ ପାଣି ଦେଇକରି ସେମାନକେ ଟ୍ରେନିଂ ଦିଆ ହେଇଛି ଯେ ତମେ ମିଡିଆ ବାଲେ ମାନେ ଆସିଲେ ଏନ୍ତା କହିବ। ବାह, ବଢିଆ ଦିଦି।
ତେଣୁ ଏସବୁ କଥାରେ ଆମେ ଆଉ କିଛି କହିବା ଭଳିଆ ଅବସ୍ଥାରେ ହିଁ ନାହୁଁ।
କାହିଁକି ଆପଣଙ୍କ ଉପରେ ଏମିତି ଆକ୍ରୋଶ କଣ ପାଇଁ ଆପଣ?
ଏଇଟା ହୁଏତ ମୁଁ ଭାବୁଛି ଏକ ପ୍ରକାର ଷଡଯନ୍ତ୍ର ମୋ ବିରୁଦ୍ଧରେ ହେଇଥାଇପାରେ, ମୁଁ ଏଇଟା ଅନୁଭବ କରୁଛି।
ଷଡ଼ଯନ୍ତ୍ର? ହଁ, ଷଡ଼ଯନ୍ତ୍ର କରିଛନ୍ ଏଇଟା। ଦିଦି, ଗୋଟେ କଥା କହ, ତମେ ଯଦି ଭଲ୍ ଥିତ, ଭଲ୍ ମ୍ୟାଡ଼ାମ ଥିତ ବୋଲେ ତମକୁ ଷଡ଼ଯନ୍ତ୍ର କରି କରି ନାଇଁ ଫସାତେ। କାହିଁକି ଲାଗି ତମେ ଭୁଲ ଭଟକା କରୁଥିବା ଦ୍ୱାରା ତମକେ ଖେଦବା ଲାଗି ମାନେ ଚାହୁଁଛନ୍ ଗାଁ ସାରା ଲୋକ। କେନ୍ତା ଦିଦି ପଲେଇଛନ୍ ଆର୍ ଅନ୍ୟ ଆଜ୍ଞା ଆସୁନ୍ ବୋଲୁଛନ୍। ଷଡ଼ଯନ୍ତ୍ର ମାନେ କାଣା? ଗାଁ ସାରା ଲୋକ ଷଡ଼ଯନ୍ତ୍ର କରିଛନ୍, କାହିଁକି ଲାଗି ତମେ ଇ ଭୁଲ ମନେ କରୁଥିବ, ହେଥିର୍ ଲାଗି ତମକେ ଖେଦବା ଲାଗି ଷଡ଼ଯନ୍ତ୍ର କରି ଗାଁ ସାରା ଲୋକ ସବୁ ମାତିଛନ୍, ନାଇଁ କି? ଷଡ଼ଯନ୍ତ୍ର କରୁଛ। ତ ଆଜ୍ଞା ମାନେ ଦେଖିଲେ ଭିଡ଼ିଓ କାଣା, ଦିଦି କହୁଛନ୍ ଯେ ଷଡ଼ଯନ୍ତ୍ର ଚାଲିଛେ। ଷଡ଼ଯନ୍ତ୍ର କାହିଁକି ଲାଗି ଚାଲବା? ଯଦି ଦିଦି ଭୁଲ ନାଇଁ କରତେ ବୋଲେ ପିଲା ଛୁଆ କାହିଁକି ଲାଗି ଷ୍ଟ୍ରାଇକ୍ କରତେ? ଆର୍ ଦିଦି କହୁଛନ୍ ଯେ ନାଇଁ, ପିଲା ଛୁଆକେ ବିସ୍କୁଟ ଦେଇଛନ୍, ପାଣି ଦେଇଛନ୍, ଖୁଆଇ ପିଆଇ କରି ସେମାନଙ୍କୁ ତାଲିମ ଦିଆହେଇଛି, ଟ୍ରେନିଂ ଦିଆହେଇଛି ଯେ ଏନ୍ତା ଏନ୍ତା କହିବ ମିଡ଼ିଆ ବାଲେ ମାନେ ଆସିଲେ। ଏଇଟା କେତେ ଦୂର ଠିକ୍ ଆର୍ କେତେ ଦୂର ଭୁଲ ହେ, ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାବେ। ତ thanks friends, ଆଜିର ଭିଡ଼ିଓ ଏତେ ଥିଲା। ଭିଡ଼ିଓ ଯଦି ଭଲ ଲାଗଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ ଯଦି ନୂଆ କରି ଆସନ୍ ବୋଲେ ସବସ୍କ୍ରାଇବ କରିବା ନାଇଁ ଭୁଲବେ। ମିଲମାର ଗୋଟେ ନୂଆ ଭିଡ଼ିଓ ନା। Bye bye.